ତ ହ୍ୟାଲୋ ଭାଇ, ନମସ୍କାର, ଫିର୍ ସେ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ତମେମାନେ ଆଶା କରୁଛ କି ନାଇଁ ମୁଁ ଭଲରେ ଥାଉ ବୋଲି? ତ ସେମାନେ ମୁଁ ଆଶା କରୁଛି ସମସ୍ତେ ଭଲରେ ଥାଉ। ତ ସେମାନେ ମୁଁ ବର୍ତ୍ତମାନ ଅଛି ମୋ ଦୋକାନରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏପଟେ ସବୁ କୁରକୁରି ଗୁଡ଼ାକ ଅଛି, ଆଉ ଏପଟେ ବି ସବୁ ସାମାନ ଗୁଡ଼ାକ ଅଛି, ଆଉ ଆଳୁ ଫାଳୁ ନାହିଁ। ସବୁ ଜିନିଷ ବି ଆଜି ବହୁତ ଗୁଡ଼ିଏ ଜିନିଷ ବି ଆଜି ଆସିବ, ହେଲା କି। ତ ମୁଁ ଆଜି କେଉଁଠି ଜିନିଷ ନେଇକି ଯାଉଛି, କେମିତି କେମିତି ଯାଉଛି, ତ ଆପଣମାନଙ୍କୁ ଏ ବ୍ଲଗ୍ରେ ଆଜି ଦେଖେଇବି, ଠିକ୍ ଅଛି। ତ ଭିଡ଼ିଓଟି ଏଣ୍ଡ ତକ୍ ଜରୁର ଦେଖିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଏଇ ରାସ୍ତାରେ ମୁଁ ଦେଇକି ସାକିଣି ଯାଉଛି। ତ ଆଜି ଟିକେ ବର୍ଷା ଟିକେ ହେଇନି ସକାଳେ, ତ କାଦୁଅ ଟିକେ ହେଇନି। ତ କାଲି ଆସିଥିଲି, ବହୁତ କାଦୁଅ ହେଇଥିଲା। ଆଉ ଏପଟେ ଏଇ ରାସ୍ତାରେ ଯିବାକୁ ପଡ଼ୁଛି। ତ ମୁଁ ଆଜି ଏକୁଟିଆ ଆସିଛି, ତ କ୍ୟାମେରା ଧରିବା ପାଇଁ କେହି ନାହିଁ। ତ ମୁଁ ଖାଲି ଅଳ୍ପ ଅଳ୍ପ ଟିକେ ଟିକେ ଭିଡ଼ିଓ କରିଦେଉଛି। ତ ସେମାନେ ତ ଦେଖିପାରୁଥିବେ, ମୁଁ ଏବେ ଚାଞ୍ଚରା ବୋଲି ଗାଁ ପାସ୍ କରି ଯାଇଛି। ତ ମୋତେ ବହୁତ ପ୍ରୋବ୍ଲେମ୍ ପଡ଼ୁଛି ଏ ରାସ୍ତାଟା, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଏ ରାସ୍ତାଟା ନେଇକି ମୋତେ ବହୁତ ପ୍ରୋବ୍ଲେମ୍ ପଡ଼ୁଛି। ମୁଁ ମାନେ ଦୋକାନରୁ ସଉଦା ନେଇକି ଆସିବା ବେଳେ, ଯିବା ଆସିବା ବେଳେ ବହୁତ ଅସୁବିଧା ପଡ଼ୁଛି। ତ କାଲି ଟିକେ ବର୍ଷା ହେଇଥିଲା ରାତିରେ, ତ କାଦୁଅ ମାନେ ବହୁତ ହେଇଛି, କାଦୁଅ ହେଲା କି ଦେଖିପାରୁଥିବେ। ମୋ ସାଇଡ଼୍ ରାସ୍ତା ହେବ ନା ହେବନି? ଆଉ ରାସ୍ତା ହେବ ନା ହେବନି ଏପଟେ?
ହବ ପରା।
ହବ ରାସ୍ତା?
ହଁ, ନିଶ୍ଚୟ ହବ।
ହେଲେ
ଆକୁ ଆଉ ବନ୍ଦ କରିବ କିଏ? ଏଇଠି ମୁଁ ବା ଯାହା ଜାଗା ତାକୁ ବୋଇଲି, ଇଏ ଏଇଠି ଚୁଲି ପକେଇକି ଭାତ ରାନ୍ଧିକି ବାଡ଼ ଦେଇକି ରଖେ।
ये बड़ी अच्छी बात कही आप।
କଳସା ଖମନଠୁ ଲୋକ ବାହାରୁଥିଲା, ଲୋକ ଯାଉଛନ୍ତି।
ଆଉ କ'ଣ ଲୋକ?
ଆଉ ତମେ ଏଇଠି କାହାକୁ କଣ ଏଇ ଗାଁ ଲୋକଟା ଖାଲି ତୋଳି ଆକୁ ବନ୍ଦ କରିବ ତମେ?
ବହୁତ ଲୋକ ଆଉଛନ୍ତି ସେପଟୁ, ପୁରା ବାହାର ଲୋକ ଏପଟୁ ଆଉଛନ୍ତି, ଫୁଲବାଣୀ ଲୋକ ଏପଟେ ଯିବା ଆସିବା କରୁଛନ୍ତି।
ରାତି ଦିନ ପୁଅ ଜାଣିଲ, ମୁଁ ଶୋଇପାରୁନି ଏଇଠି ରହିଛି। ଏଇଟାକୁ ବନ୍ଦ କରିବା ପାଇଁ ସେ ମା ବାଗଦେବୀ ଏକା ତା ବଳରେ ଆମେ କହୁଛୁ।
ମାନେ ଏଇଟା ଯୋଉ ଇଏ ସାକିଣି ଲୋକଙ୍କର ଜାଗା ନାଇଁ?
କିଣିମ ସାକିଣି ଲୋକଙ୍କର।
ତ ସେମାନଙ୍କ ଜାଗା ହେଲା କି ସେମାନେ ରାସ୍ତା ଟିକେ ମାନେ ରାସ୍ତା ଯିବା ପାଇଁ ଟିକେ ଜାଗା ଦଉନାହାନ୍ତି, ହେଲା କି। ସେଇଥିପାଇଁ ଏପର୍ଯ୍ୟନ୍ତ ଏଇ ଜାଗାଟା କ୍ଲିୟର ହେଇପାରୁନି, ହେଲା କି।
ନଦୀ ଖଣ୍ଡି।
ବହୁତ କରୁଛ ମାନେ ସବୁ କିଛି ପିଚୁ ରାସ୍ତା, ମାନେ ସବୁ କିଛି ରୋଡ଼ ଠିକ୍ ଠାକ୍ ଅଛି, ଖାଲି ଏଇ ଖଣ୍ଡ ଟିକେ ଖାଲି ମାନେ ରାସ୍ତା ଟିକେ ଖରାପ ପଡ଼ୁଛି। ମାନେ ସେମାନେ ତ ରାସ୍ତା ପୁଣି ଦେଲେ ତ ପୁଣି ମାନେ ଜାଗା ଛାଡ଼ିଲେ ତ ପୁଣି ରାସ୍ତା କରାଯିବ ନା। ସେମାନେ ରାସ୍ତା ଟୋଟାଲ୍ ଛାଡ଼ୁନାହାନ୍ତି। ଦେଖନ୍ତୁ ଗୋଟେ ମାନେ ଗୋଟେ ଦେଖନ୍ତୁ, ମାନେ ଲୋକ ଯିବା ଆସିବା ପାଇଁ ସେମାନେ ଚାହୁଁନାହାନ୍ତି ଭଲ ଲୋକ ଯିବା ଆସିବା କରନ୍ତୁ। ତଥାପି ଏତିକି ରାସ୍ତା ହେଇଛି, ଏତିକିରେ ସେମାନେ କ'ଣ ଚାଷ ବାଡ଼ି କରୁଛନ୍ତି କି?
ଏତିକିରେ କୋଟିପତି ହେଉଛନ୍ତି।
ଏଥିରେ କୋଟିପତି କରୁଛନ୍ତି, କିନ୍ତୁ ଏତିକି ରାସ୍ତା ମାନେ କରାଗଲେ ସେମାନଙ୍କୁ ବହୁତ ବାଧୁଛି।
ବାଧୁଛି।
ମାନେ ସମସ୍ତ ଲୋକଙ୍କର ଭଲ ହଉ ସେମାନେ ଚାହୁଁନାହାନ୍ତି। ଜାଗା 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 ବାଡ଼ି ଟିକେ ହାତେ ଖଣ୍ଡେ ଟିକେ କୁଆଡ଼େ ଖୋଲିଦେଲେ କହୁଛନ୍ତି ମୋ ଜାଗା, ଇଏ ଜାଗା, ସେ ଜାଗା।
ମୋର।
ବାସ୍, ଦେଖନ୍ତୁ କି ଭଳିଆ ହେଇଛି। ଆଉ ମୁଁ ଏପଟୁ ସବୁବେଳେ ସାକିଣିରୁ ଆଉ ଆମ ଗାଁକୁ ସଉଦା ନେଇକିରି ଆସେ। ଦେଖିବା, ରାସ୍ତା ଆଜି ଟିକେ ଶୁଖିଲା ଅଛି ବୋଲି କାଦୁଅ ଟିକେ ଏତିକି ଜଣାପଡ଼ୁଛି। ତ ଯଦି ବର୍ଷା ହେଇଯିବ ନା, ଏପଟେ ପୁରା ଦଖଲ ହେଇଯିବ ପୁରା କାଦୁଅ, ମାନେ ଖାତାନା କାଦୁଅ ହେଇଯାଉଛି, ହେଲା କି। ତ ଚାଲନ୍ତୁ ତାହେଲେ ସାକିଣି ଯାଇ ଭିଡ଼ିଓ ଦେଖିବା। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ଏବେ ସାକିଣିରେ ପହଞ୍ଚି ଯାଇଛି। ଆଉ ଏପଟେ ପିଲାମାନେ ଅଛନ୍ତି ଏଇଠି, ସେମାନେ ହାଇ କରୁଛନ୍ତି। ଗାଇସ୍, ଟିକେ ଫଲୋ ସବସ୍କ୍ରାଇବ୍ କରିଦିଅ କହ। ତ ମୁଁ ଆଉ ସେପଟେ ଗାଡ଼ି ଅଛି, ସେପଟେ ଗାଡ଼ିରେ ମୋ ସାମାନ ସବୁ ଏବେ ଏଠି ଦେଖିପାରୁଥିବେ। ଏଇ ସାମାନ ଗୁଡ଼ା ମୁଁ ନେବି ଏବେ। ତ ସେଇଟା ତ ଦେଖାଉଥିଲି ଆପଣଙ୍କୁ, ଆପଣମାନେ ଦେଖାଉଥିଲି, ମାନେ କାଦୁଅରେ କେମିତି ନେବି ଗାଡ଼ି। ଯାଉ ଦେଖିପାରୁଥିବେ, ଏମାନେ ଏଠି ଅଛନ୍ତି, ଏଇଠି ପିଲାମାନେ, ଏମାନେ ଦୋକାନରେ ଅଛନ୍ତି, କାମ ଫାମ କରୁଛନ୍ତି ଦୋକାନରେ, ହେଲା କି। ଆଉ ଏଇଠି ଦୋକାନ ଏଇଟା। ଆଉ ଏପଟେ ଏଇଠି ମୁଁ ବି ଗାଡ଼ି ନେବି କେମିତି ଭାବୁଛି, କାଦୁଅରେ, ଏତେ ବଡ଼ କାଦୁଅରେ ଗାଡ଼ି କେମିତି ନେବି। ହଉ, ଠିକ୍ ଅଛି, ଆଉ ନେକ୍ସଟ ଗୋଟେ ଦେଖାବା। ରହୁଛି, ବାଏ ବାଏ, ଟାଟା।